ବାଟରେ ଆମେ ରହିଯାଇଛୁ ଟିକେ ଦହିବରା ଖାଇବା।
ଜୟ କରିଦିଅ। ହଁ, କୋଉଠି?
ମୁତି ଦେଲା। ଟଙ୍କା ଆଉ ପାଇବନି, ଗଲା ବେଳକୁ ସେଇଠୁ ନେଇକି ଯିବ। କିନ୍ତୁ ଯାହା ଫୁଲ ଆଉ ନଡ଼ିଆ ଯାହା। ହାରିଗଲି ଆଜ୍ଞା। Not good, not satisfied.
Price.
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସତୀଗଡ଼ା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ସକାଳ 6:30, 6:30 ହେଇଗଲାଣି। ଆଉ ଆମେ ସମସ୍ତେ ଆଜି ରେଡ଼ି ହେଇକି ବାହାରି ଯାଉଛୁ ମା ତାରିଣୀଙ୍କ ପାଖକୁ ଦର୍ଶନ ପାଇଁ। ଆଉ ଏଇଠି ଆମର ଜ୍ୱାଇଁ ପୁଅ ରେଡ଼ି, ଫୋନ୍ ପୁରା ଘନ ଘନ ଆସିଲେଣି। ଆମର ସମସ୍ତେ ପଳେଇ ଗଲେଣି ତଳକୁ, ଆଉ ମୁଁ ଏବେ ଯାଉଛି। ଯାହା ସବୁ ସେ ଯେତିକି ବାକି ରେଷ୍ଟ ସାମାନ ସବୁ ଥିଲା, ମୁଁ ଏବେ ସବୁ ନେଇକି ଯାଉଛି। ଆଉ ମମି ଏବେ ସବୁ ଲକ୍ ଲାକ୍ କରିକି ଯିବ। ଯେହେତୁ ଟିକେ ଡେରି ହେଇଗଲାଣି, ଆମ ଟାଇମ୍ ଲାଇନ୍ ଯେତିକି ଥିଲା ଆମେ ବାହାରିବା ପାଇଁ, ତାଠୁ ଟିକେ ଡେରି ହେଇଗଲାଣି। ସମସ୍ତେ ମୋର ଟିକେ ବିରକ୍ତ ବିରକ୍ତ ହେଇଗଲେଣି, ବଟ୍ ସମସ୍ତେ ଟିକେ ମୁଡ୍ ଆଜି ଖରାପ କରିନାହାନ୍ତି। ଆଉ ମା ତାରିଣୀଙ୍କ ନାଁ ନେଇ ଆମେ ଏବେ ବାହାରି ଯାଉଛୁ ଘଟଗାଁ ବହୁତ ବର୍ଷ ପରେ। ଆଉ କ'ଣ କ'ଣ ସବୁ ମଜାମସ୍ତି ହେଲା, ଆଉ ମଜାମସ୍ତି ତ ନିହାତି ହେବ, ଆମେ ସମସ୍ତେ ଏକାଥର ମିଶିକି ଯାଉଛୁ। ଆଉ କ'ଣ କ'ଣ ସବୁ ମଜାମସ୍ତି ହେଲା, ସେସବୁ ଜିନିଷ ଆଗକୁ ଦେଖିବା। ଏଇଠି ଜାନକୀ ମାମା ମୋର ଶୋଇପଡ଼ିଛି, ତା ବାବା ଟିକେ ମୋ ଉପରେ ରାଗିକି ଫାୟାର ହେଇଯାଇଛନ୍ତି। ଆଉ ଏଇଠି ବାକି ସମସ୍ତେ, ପିଙ୍କି ଆଉ ଚିଣ୍ଟୁ ଆସିଲେଣି ଆଗରେ। ହଁ, ମୁଁ ଗେଲି ଶୋଇପଡ଼ିଛି, ନହେଲେ ତ କେତେ କ'ଣ କାନ୍ଦୁକୁନ୍ଦା କରିସାରନ୍ତାନି। ଆଉ ଆମର ଏବେ ଗାଡ଼ି ରହିଯାଇଛି ଟିକେ ଭୋଜନ କରି ସକାଳୁ ସକାଳୁ।
କୋଉ ଜାଗାରେ ଏଇଟା ରହିଛି? ଚଣ୍ଡିଖୋଲ ରାସ୍ତା ରହିଛି।
ଚଣ୍ଡିଖୋଲ।
ହଁ, ଛତିଆ ନାଇଁ, ଛତିଆ ଚଣ୍ଡିଖୋଲ ରାସ୍ତା ନୁହେଁ ଏଇଟା କି? ଛତିଆ ଜାଗାଟା ନା ଛତିଆ, କିନ୍ତୁ ଚଣ୍ଡିଖୋଲ ରୋଡ଼ ଆଉ।
ରହିଯାଇଛି, ଟିକେ ଖାଇକି ବାହାରିଯିବା ଆଉ।
ଦହିବରା।
ବାଟରେ ଆମେ ରହିଯାଇଛୁ ଟିକେ ଦହିବରା ଖାଇବା ଲାଗି। ଦହିବରାଟି କେମିତି ଲାଗୁଛି? ହଁ, ଦେଖା ତ ଯାଉଥିଲା, ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ପ୍ରିପାରେସନ୍ ବହୁତ ବଢ଼ିଆ ଥିଲା। ଭଲ ଲାଗୁଛି ନା? ଆଜି ଆମେ ପ୍ରଥମ କରି କୁଆଡ଼େ ଗୋଟେ ବୁଲିବାକୁ ଯାଉଛୁ।
ପ୍ରତି ବୁଲିବାରେ ଥାଏ ଏଇଟା ପ୍ରଥମ।
ନାଇଁ, ମିଛ। ସତ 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 ପ୍ରଥମ କରିକି ମୁଁ ଯାଉଛି। ତମେ କୁଆଡ଼େ ନେଇଛ ଭାବ?
ପୁରୀ ଯାଇନ?
ପୁରୀ ତ ମୁଁ ଡେଲି ରାତି ପାଇଲେ ଯାଉଛି, ନିଜେ ନିଜେ ଯାଉଛି। ତମେ ମୋତେ କୁଆଡ଼େ ନେଇଛ ବୁଲିବାକୁ? ଏଇଟା ପୁଣି ବି ତମେ ନେଇନ, ଏଇଟା ବି ସେଇ ରିନି ହେରିକା ଆସିଲେ ବୋଲି ହଠାତ୍ ପ୍ଲାନ୍ ହେଲା ବୋଲି ଯିବାର ସୁଯୋଗ ମିଳିଛି।
ତମକୁ କେମିତି ଲାଗୁଛି ଦହିବରା? ଭଲ ଅଛି। ଭାଇ ଏଇ ଛତିଆ ରୋଡ଼ରେ କରୁଛନ୍ତି। ଭାଇଙ୍କ ନାଁ କ'ଣ? କୁନା। କୁନା ଭାଇ ବଢ଼ିଆ ଦହିବରା କରୁଛନ୍ତି। ଆଉ ଛତିଆ ରୋଡ଼ରେ ଯିଏ ଯିବେ ଏଇପଟେ ଟୋଲ୍ ଗେଟ୍ ଆଗକୁ, ଏଇଠି ଖାଇକି ଯିବେ ଆଉ।
ପେଟ୍ରୋଲ ଟାଙ୍କିର ଅପୋଜିଟ୍ ସାଇଡ୍।
ହଁ।
ପେଟ୍ରୋଲ ଟାଙ୍କିର ଅପୋଜିଟ୍।
ହଁ, ଏଇ ପେଟ୍ରୋଲ ଟାଙ୍କି, ଏଇଟା କେଉଁ ପେଟ୍ରୋଲ ଟାଙ୍କି? HP Bharat petrol ଟାଙ୍କିର ଅପୋଜିଟ୍ ସାଇଡ଼୍ରେ ଭାଇ ବସୁଛନ୍ତି। ଆଉ ଭଲ ଅଛି ଦହିବରା। ଆମ ଗେଲୁ ବି ଟିକେ ଉଠିଗଲା ଏବେ। ଗେଲୁ ଗେଲୁ ଶୋଇଥିଲା, ଉଠିଗଲା।
ନିଦରେ ଅଛି, ନିଦରେ।
ଏବେ ବି ନିଦରେ ଅଛି। ହଉ, ଚାଲ।
ଟଳମଳ ହଉଛି।
ହଉ, ଚାଲ ଚାଲ ଚାଲ।
ଆହୁରି ଆସୁଛନ୍ତି ଆମ ଟିମ୍। ହଁ, ଆମର ସେତିକି ଟିକେ ଚାଖିବୁ, ଏଇଟା ନୂଆ ଆସିଛି ତ, ଟିକେ ଟିକେ ଚାଖିବୁ ଆଉ।
5 ପିସ୍ କରିଦଉଛି।
ହଁ, କରନ୍ତୁ। ଗେଲି, ଏଇ ମାଉଲ ଡାଉନ୍ କରୁନ ଏଇଟା। ସିଏ ଦେଖ କେମିତି ଆସିବ ବୋଲି ହଉଛି। No no.
Piece କଟା ହେଇନି।
ହଁ, ମୁଁ ଧରିଛି। ନିଅ ନିଅ ନିଅ, ତଳୁ କର, ଗ୍ଲାସଟା ଡାଉନ୍ କର, ଗ୍ଲାସଟା ଡାଉନ୍ କର। ଚିଣ୍ଟୁ ନେ, ଖାଇଲୁ ଟିକେ ଦେଲ। ବହୁ ଯୋଉ ବହୁ ମତାମତ ମୂଲ୍ୟବାନ। ହଁ।
ମିଠା ବଢ଼ିଆ ଅଛି।
ମିଠା କୁହ। ମଞ୍ଜି ପଳେଇଲା ତ। ମମି ଗୋଟେ ବେକାରିଆ ମଣିଷ, ପେଟେ କାନ୍ଧେଇ ଖାଉଛା। ସେ ବିଲେଇଟା ତା ଆଗରେ ବଢିଆ ଲାଗୁଛି।
ଅଜା, ବେବି, ଆଈ ସବୁ ବୁଇ। ଆଉ ଟୁ କାଇଁ? ଟୁ କାଇଁ? ଟୁ କାଇଁ?
ପିପି।
ପିପି, ପିପି ବୁଇ।
ନିନି, ନିନି କୁଆଡ଼େ ଯାଇଛି? ସବୁ ବୁଇ।
ତତେ ନେଲେନି? ତତେ ନେଲେନି?
ତୁ କୁଆଡ଼େ ଆସିଛୁ?
ମାଙ୍କ ପାଖକୁ।
ମାମା ସାଙ୍ଗରେ ଆସିଛୁ।
ହେଲେ ଆମେ କୁଆଡ଼େ ଯାଉଛୁ? ବାବା ମାମା ସହିତ ଯାଉଛୁ। ବୁଇ ବୁଇ। ହଁ, ମାଙ୍କ ପାଖକୁ ଯାଉଛି, ମାଙ୍କ ପାଖକୁ। କହିଦେ ମା। କୁଆଡ଼େ ଯାଉଛି?
ମା। ବୁଇ ଯେ କୁଆଡ଼େ ବୁଇ ଯାଉଛୁ? ମାଙ୍କ ପାଖକୁ ଯାଉଛି କହ।
ନେଇକି ଆସିଛୁ।
ଜୟ କରିଦିଅ। ହଁ, କୋଉଠି ଆସିଲୁ?
କେତେ ଖୁସି, କେତେ ଖୁସି, କେତେ ଖୁସି ମୋ ଗେଲି।
ହଁ।
ଫାଇନାଲି ଆଜି ଆମେ ଆସି ପହଞ୍ଚିଗଲୁ ମା ତାରିଣୀଙ୍କ ଘଟଗାଁ ପାଖରେ, ତାରିଣୀ ମନ୍ଦିରରେ। ଆଉ ଏବେ ଲାଲା ହେରିକା ଅଲରେଡ଼ି ଆସିକି ପହଞ୍ଚି ଯାଇଛନ୍ତି ଆଉ ରିନି ହେରିକା ବି ପହଞ୍ଚିଲେ। ଆମେ ହେଉଛି ଲାଷ୍ଟ, ମାନେ 3 ନମ୍ବର ଟ୍ରିପ୍ ହେଉଛି ଆମର। ଆମେ ଆସିକି ପହଞ୍ଚିଲୁ। ଜାନକୀ ତା ଅଜା ସହିତ ପଳେଇଲାଣି ମନ୍ଦିର ଭିତରକୁ। ହେଇ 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 ହେଇ।
କୋଉଠି?
ଚାଲିଛି ତା ଅଜା ସହିତ। ଆଉ ଚାଲ, ଆମେ ଏବେ ଭୋଗ ଫୋଗ ଆଣିଛୁ। ଆଉ ପ୍ରୋ ଲୋକ ଦେଖ, ପ୍ରୋ ଲୋକ ସବୁ ଆଗେ ଆସି ପହଞ୍ଚି ଯାଇଛନ୍ତି। ରିନି ପୁରା ହାଲିଆ ଦେଖ। ରିନି, ତୁ ଏତିକି ବାଟରେ ପୁରା ହାଲିଆ ଦେଖାଯାଉଛି।
ଆମେ ଶୋଇ
ଶୋଇପଡ଼ିଥିଲ?
କ'ଣ ଏଇଟା? ଆରେ, କ'ଣ ଏଇଟା?
ହଁ? ପୂଜା ଆଣିବା, ପୂଜା କରିବା ପାଇଁ। ରନି ସାନମି କହିଥିଲେ ଶାଢ଼ୀ ଗୋଟେ ମାଆଙ୍କୁ ଲଗେଇବା ପାଇଁ। ରନି ତାର ଆଣିଛି ସାନମିଙ୍କ କହିବା ମୁତାବକ ଯାହା ଯାହା ଜିନିଷ। ଆଉ ଆମେ ଏଇଠି ମାଆଙ୍କ ପାଇଁ ଆଣିଛୁ ଯାହା ସେ ମାନେ ଦୋକାନୀ ଭାଇନା ଦେଲେ। ଆଜି ତ କହିଲେ ଭିଡ଼, ଆମେ କହିଲୁ ଶଙ୍ଖା ନେଇକି ମାଆଙ୍କ ପାଖରେ ପୂଜା କରିବୁ ବୋଲି। ସେ କହିଲେ ତମେ ଶଙ୍ଖା ଆଉ ପାଇବନି, ଗଲାବେଳକୁ ସେଇଠୁ ନେଇକି ଯିବ, କିନ୍ତୁ ଯାହା ଫୁଲ ଆଉ ନଡ଼ିଆ ଯାହା ତମକୁ ଦରକାର ଥିଲା, ଦୀପ, ଏହା ସବୁ ଦେଲେ। ଆମେ ନେଇକି ମାଆଙ୍କ ପାଖରେ ଲଗେଇକି ଆସିବୁ। ଭିଡ଼ ତ ଏଇଠୁ ଦେଖିପାରୁଛୁ କେତେ ଜୋରେ ହେଇଛି। ଆଉ ବଡ଼ା ବାପା ରାଗିକି ଟିଣ। ତମର ଦର୍ଶନ ଗୁଡ଼ାକ ସରିଗଲା?
ଯାଉନ, ଯିବନି ଏତେ ସହଜ।
କିଏ କି, କିଏ କି?
ଗେଲି ହେଇତି, ଆମର ଦର୍ଶନ ସରିଗଲା। ତୁ ଦର୍ଶନ କରିଛୁ? ନା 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 ନା। ରନି, ଦର୍ଶନ କେମିତି ହେଲା?
ମସ୍ତ।
ଆଁ?
ମସ୍ତ।
ମସ୍ତ।
ଆମେ ବିନା ଇଏରେ ପଳେଇଥାନ୍ତୁ।
ଆମେ ରନି ଆମକୁ, ରନି ଆଜି ମସ୍ତରେ ଆମକୁ ନେଇଛି ନା? ରନି କହିଲା, ଭାଇ କହୁଛନ୍ତି ଆଉ ତମେ ମାନେ ତ ଆମ ପଛରେ ଥିଲ, କୁଆଡ଼େ ଆଗରେ କେମିତି ପଳେଇ ଆସିଲ? ଆମେ ଡାଇରେକ୍ଟ ପୁଣି ଟିକେଟ୍ ବି କାଟିଛୁ ଠାକୁର ପାଖକୁ। ଏଇଠି ସବୁ ସୋନା, ମମି, ସାନମି, ଭାଉଜ, ଜାନକୀ ତାର ବଡ଼ ବଡ଼ୁ ସହିତ ବସି ପଡ଼ିଛି। ଆଉ ଲାଲା ହେଇଯାଇଛି ବେବି ସିଟର। ଆମର ପିଙ୍କି ଚିଣ୍ଟୋ ବଢ଼ିଆ ଆସିଛି ଫଟୋ। ଆଉ ବାପା ସମସ୍ତଙ୍କୁ ଖୋଜୁଛନ୍ତି ଖାଲି ଏପଟ ସେପଟ। ବାପା, କେତେଥର ଦର୍ଶନ କଲେଣି? କେତେଥର ଦର୍ଶନ କଲ? ହଁ, ମୁତି ଦେଲା, ମୁତି ଦେଲା ନା ହଗିସ୍ ଓଭରଲୋଡ ହେଇଗଲା। ମୁତିକି ସେ ହସୁଛି, ସେ ହସୁଛି।
ପିଇସାର ଅଭ୍ୟାସ ହେଇନି, ପିଇସାର ଅଭ୍ୟାସ ହେଇନି।
ଧର ଧର, କାନ୍ଦିଲା କେମିତି।
ହଁ, ନେକ୍ସଟ ପ୍ଲାନ୍ କ'ଣ?
ଝରଣା ଭଲ ଅଛି।
କ'ଣ କ'ଣ?
ଝରଣା ଯିବ ଆମେ, ଝରଣା।
ଗୁଣ୍ଡିଚା ଘାଗି।
ଗୁଣ୍ଡିଚା ଘାଗି ଝରଣା ଯିବ ନେକ୍ସଟ ପ୍ଲାନ୍ ତମମାନଙ୍କର।
ଯାଇ ପହଞ୍ଚି ଫଟୋ ଫଟୋ ଉଠେଇ କାକୁଡ଼ି ଫାକୁଡ଼ି ଟିକେ ଖାଇ ପଳେଇ ଆସିବା ଆଉ।
ଆଚ୍ଛା, ହଉ। ଆଉ ରିନି, କେମିତି ଲାଗୁଛି?
ବାହା ହେଇକି ମନ୍ଦିର ଆସିଛି।
ବା ହଁ।
ବାହା ହେଇସାରିଲା ପରେ ମନ୍ଦିର ଆସିଛି।
ହଁ, ମନଟି ଉତ୍ଫୁଲ୍ଲିତ ଅଛି।
ହେଲା, ମାଙ୍କ ଥାପା ଦରକାର ମତେ।
ଥାପା, ଆଚ୍ଛା।
ଥାପା ନେଇକି ବୁଲୁଛି।
ହଁ। ଚନ୍ଦନ ତାପରେ।
ଇଏ କଣ ମହାଦେବ?
ଆଉ ସମସ୍ତେ ଯାଇଛନ୍ତି କୁଆଡ଼େ? ଆଉ ସମସ୍ତେ ସୁସୁ ଯାଇଛନ୍ତି। ଆମେ ବି ଯିବୁ। ତମେ ବି ଯିବ, ଟିକେ ଅପେକ୍ଷା କର। ବଡ଼ମି କହିଲା, ଆସିଲ ତ ଆସିଲ, ସେ ବଣ ଭିତରେ ପଶିକି ପଳେଇ ଆସିଲନି, ଜଙ୍ଗଲ ଭିତରେ।
Beep beep beep.
Beep beep beep.
ଏ ମାମୁଙ୍କ ନା। ହଁ।
ହାରିଗଲି ଆଜ୍ଞା ଟିମ୍, ଦି ବଏଜ ହାରିଗଲି ଆଜ୍ଞା, ହାରିଗଲି ଆଜ୍ଞା, ହାରିଗଲି, ହାରିଗଲି ଆଜ୍ଞା। ଟିମ୍ ଆସି ପହଞ୍ଚି ଯାଇଛନ୍ତି ତାରିଣୀଙ୍କ ପୀଠରେ। ଦର୍ଶନଟି ତାଙ୍କର ଅତି ଉତ୍ତମରେ ହେଇଗଲା। ଆଉ ଫଟୋ ଉଠା ଚାଲିଛି। ନାଇଁ ନାଇଁ, ଉଠା ଚାଲିଛି।
ମୁଁ ଯାଉଛି ଭିତରକୁ।
ମମି ଆସୁଛି, ମମି ଆସୁଛି, ମମି। ଡେରିରେ କୋଉଠିକି ଆସିଲ? ହଉ, ଆମ ବଡ଼ ସାନ ବି ଭଲସେ ଦର୍ଶନ ହେଲା। ହଁ ହଁ।
ଫଟୋ ଉଠା।
କମେଇବନି ଭାଇ ଟଙ୍କା। ଆମର ନିଆଗଲା କୋରା ଖଇ, ଏ ଘରେ କୋରା ଲଡୁ, ନଡ଼ିଆ ଲଡୁ। ହ୍ୟାଲୋ, ଯୋଉଟା କି ମାଙ୍କ ପାଖରେ ପ୍ରସିଦ୍ଧ।
ଆମର ଭଲରେ ଯାହା ହଉ, ଯାହା ଯେମିତି ପୂଜା ଆମେ କରିକି ଭଲରେ ଦର୍ଶନ ବଢିଆ ହେଲା।
ଯାହା ଯେମିତି ନାହିଁ, ବହୁତ ବଢିଆ ସେ।
ଆଉ ଭିଡ଼ ପ୍ରବଳ।
ମାଙ୍କୁ ପୁରା ସମସ୍ତେ ମାନେ ବାପା ହେରିକା ଗୋଟେ ଗୋଟେ ଟିମ୍ ପଳେଇଲେ, ଆମର ସବୁ ଖାଲି ଟୁଆଁ ଟୁଇଁ ଚାଲିଛି। କିଏ କହୁଛନ୍ତି ଆମେ ଏପଟକୁ ଯିବୁ, କିଏ କହୁଛନ୍ତି ଆମେ ସେପଟକୁ ଯିବୁ। ତ ସମସ୍ତେ ଏବେ ମାନେ ଆମେ ଏବେ ଫାଷ୍ଟ ଭାବିଥିଲୁ ଲଞ୍ଚ କରିକିନା ଆଗକୁ ବଢ଼ିବୁ ବୋଲି, ଦେଖିଲା ବେଳକୁ ସବୁ ଆମର ତ୍ରୁଟି ଘଟିଲା। ଆମେ ଯାଉଛୁ ଏବେ କୋଉଠିକି, କୋଉ ସେ ଜାଗାଟା, ଗୋଟେ ୱାଟରଫଲ୍ ପାଖକୁ ଯାଉଛୁ।
ଗୁଆ ଝରଣା।
ଗୁଣ୍ଡିଚା, ଗୁଆ ଝରଣା।
ତାଳବଣି।
ନାଇଁ। ତାଳବଣି ହୋଟେଲ ପାଖରେ ମମି ହେରିକା ଅଛନ୍ତି।
ଗୁଣ୍ଡିଚା ଝରଣା। ଖାଇକି ଗୁଣ୍ଡିଚା ଝର ଯିବା।
ଗୁଣ୍ଡିଚା ଘାଇ।
ଗୁଣ୍ଡିଚା ଘାଇ ଆମେ ଯିବୁ। ଆଉ ସମସ୍ତେ ପଳେଇଲେଣି, ଆମେ ପଛରେ ଏଇ ଯୋଉ କୋରା କୋରା ଗୁଡ଼ା କିଣାକିଣି କରି ଯାଉଛୁ। ଆଉ ଏଠି ଗୋଟେ କ'ଣ ପୁରୁଣା ମନ୍ଦିର, ଏ ମନ୍ଦିର ତ ଆମେ ଯାଇନି।
ନାଇଁ।
ଏଇଟା ଗୋଟେ କ'ଣ
ଆଗରୁ ମା ପୂଜା ପାଉଥିବେ କି କ'ଣ, ଏବେ ସେଇଠି ମାନେ।
ହଁ, ଏଇଟା ଗୋଟେ ପୁରୁଣା ମନ୍ଦିର। ଆଉ ମନ୍ଦିର ଭିତରେ, ମନ୍ଦିର ଟେମ୍ପଲ୍ କମ୍ପ୍ଲେକ୍ସ ଭିତରେ ତ ଯାଇ ଦେଖେଇ ହେବନି, କିଛି କରିହେବନି। ତେଣୁକରି ଏଇଟା ପୁରୁଣା ମନ୍ଦିର, ସେପଟେ ନୂଆ ମନ୍ଦିର। ଆଉ ଚିଣ୍ଟୁ ପିଙ୍କି ଆମକୁ ୱେଟ୍ କଲେଣି। ଆଉ ମମି ବୋଧେ ଚିଣ୍ଟୁ ପିଙ୍କି ସାଙ୍ଗରେ ପଳେଇଛନ୍ତି ନା? ହଉ।
ସେ ଆଗ ଛକ ପାଖରେ କୋଉଠି ଅପେକ୍ଷା କରିଛନ୍ତି, ଆମେ ସେ ଛକ
ହଉ ହଉ, ଓକେ ଓକେ।
ଠିକ୍ ଠିକ୍।
ସାଙ୍ଗମାନେ, ଆମେ ଗୋଟେ ଏଠି ମାଉସୀ ଆମର ବିକୁଛନ୍ତି ଏଠି କୋରୁଅ, ତାଙ୍କଠାରୁ କିଏ କୋରୁଅ ଗୋଟେ ନେଇକି ଗଲୁ।
ଆଉ ମାଉସୀ ସଜେଷ୍ଟ କଲେ କି କୋଉ ମୁଢ଼ି ସହିତ ଖାଇବ।
ମୁଢ଼ି ସହିତ ମାଉସୀ ଖାଇଲେ ଭଲ ଲାଗିବ। ଓକେ, କୋରୁଅ, ନଡ଼ିଆ କୋରୁଅ ନାଇଁ କି?
ଲଞ୍ଚ ସରିଗଲା। ଯେମିତି ସେମିତି ଶାଳବଣି।
ହୋଟେଲ ଶାଳ।
ହୋଟେଲ ଶାଳବଣି ଖାଇବା not good, not satisfied.
Price is high.
Price is high, କାହିଁକି ନା ଯେହେତୁ ମାନେ
ଏକୋଇର ବଳା ବେଶୀ, ଏକୋଇର ବଳା।
ବିଶିକେଶନ ଆଉ ଏ ଜାଗାରେ ଆଉ କିଛି ନାହିଁ। ସେଥିଲାଗି ଯିଏ ବି ଖାଇଛନ୍ତି ଆମ ସାମ୍ନାରେ, ସେମାନେ ଆମକୁ ହିଁ ରିଭ୍ୟୁ ଦେଲେ କି ଖାଇବା ଜମା ଭଲ ମିଳୁନି ଆଉ ପ୍ରାଇସ୍ ବହୁତ ଅଧିକ। ପ୍ରାଇସ୍ ହିସାବରେ ଖାଇବା ୱର୍ଥଲେସ୍। ଭଲ ଲାଗିଲା।
ଖାଲି ଏଠି ଗୋଟେ ଭଲ ପାର୍କିଂ ସ୍ପେସ୍ଟା ଟିକେ ଅଧିକା ଅଛି, ଆଉ ନହେଲେ କିଛି ନାହିଁ।
ପବନ ଟିକେ ଭଲ ହେଉଛି, ମାନେ ପୁରା ସରକାରୀ ପବନ।
ଗେଲି ଆଇଲାଣି।
ପବନ ଯେହେତୁ ଭଲ ହଉ, ସେଥିଲାଗି ଟିକେ ରହିକି ଖାଇବାକୁ ଟିକେ ଖାଇବା କଥା ଆଉ।
ଗେଲି ତା ଅଜାଙ୍କ କୋଳରେ ପୁରା ଚାଲିଛି।
ହଁ, ତା ଅଜା କୋଳ ଅଛି ତ ଆଉ ତାର ଆଉ କିଛି ଦରକାର ନାହିଁ। ତାର ମାମା ବି ଦରକାର ନାହିଁ, ବାବା ବି ଦରକାର ନାହିଁ। ଅଜା ହେଇଥିଲେ ତାକୁ ସବୁ ଜିତିଯିବ। ଖାଇ ପିଇ ସାରିକି ଆମେ ଯେଉଁ ଯାଉଛୁ ଗୁଣ୍ଡିଚା ଅଭିମୁଖେ, ସେ ଅଭିମୁଖେ ଯିବା ପୂର୍ବରୁ ଏଇ ହୋଟେଲଟା ଯେହେତୁ ପଡ଼ିଗଲା ଆମର ସମସ୍ତଙ୍କର ଏଇଠି ହିଁ, ଆମର ଗନ୍ତବ୍ୟ ସ୍ଥଳୀରେ ପହଞ୍ଚିବା ପୂର୍ବରୁ ଏଇଠି ସମସ୍ତେ ରହିକି ଟିକେ ଖାଇବା ପିଇବା ସାରିଦେଲୁ। ଏବେ ଯିବୁ ମାନେ ଏବେ ଯିବୁ ଆମର ନେକ୍ସଟ ଷ୍ଟପେଜ ବୁଲିବା ପାଇଁ।
ତମେ କ'ଣ ଆଇସ୍କ୍ରିମ୍ ଖାଇଥାନ୍ତ?
ନାଇଁ, ମୁଁ ଆଇସ୍କ୍ରିମ୍ ଖାଇବିନି। ଝିଅକୁ ଥଣ୍ଡା ଫଣ୍ଡା ହବ। ମୋତେ ବି ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ନାହିଁ, ମୁଁ ଖାଇବିନି।
ହଉ, ଚାଲ, ଚାଲ। ଚାଲ ଆମେ ବାବା
ଗେଲି।
ଏଇ ଅନେ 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 ଅନେ।
ବାବା ଝିଅ।
ଗେଲୁ, ଏବେ ଆମେ କୁଆଡ଼େ ଯିବା? କ'ଣ କୋଉ ଝର?
ଗୁଣ୍ଡିଚା ଘାଇ, ଗୁଣ୍ଡିଚା ଘାଇ।
ଗୁଣ୍ଡିଚା।
ତ ବାବାଙ୍କୁ ହଁ, ଆମେ ଏବେ ବାହାରି ଗଲୁ। ଗୁଣ୍ଡିଚା ଘାଇରେ ଫାଇନାଲି ଆସିକି ପହଞ୍ଚିଗଲୁ। ତାପରେ ଆମେ ଗାଡ଼ି ପାର୍କ କରିଦେଲୁ 50 ଟଙ୍କାରେ। ଏଠି ଆମେ ଗାଡ଼ି ପାର୍କ କରିସାରିଲା ପରେ ଏଇଠି ଚିଣ୍ଟୁ ଚାଲିଛି ଆଗରେ ଆଗରେ, ଆଉ ଭ୍ୟୁଜ୍ଟା ପୁରା ମସ୍ତ ବାଲା ଭ୍ୟୁଜ୍ ଅଛି। ଜାନକୀ ମାମା ଆମର ଶୋଇପଡ଼ିଲାଣି, ଆଉ ମମି, ବଡ଼ ମମି ଆଉ ପିଙ୍କି ଆସୁଛନ୍ତି ପଛରେ। ଦେଖିବା ଏଇଠି କ'ଣ ସବୁ ଲୋକ ତ ଏଇଠି ପୁରା ଜବରଦସ୍ତ ଗହଳି ହେଇଛି, ଆଉ କ'ଣ କେମିତି ଅଛି ୱାଟରଫଲ୍ଟା ତ ଏଇଠି ଦେଖିବା କ'ଣ କେମିତି।
ଗୁଣ୍ଡିଚା ଘାଗି, ଘାଇ ନୁହଁ।
ଆଚ୍ଛା, ଗୁଣ୍ଡିଚା ଘାଗି।
ଗୁଣ୍ଡିଚା ଘାଗି ଜଳପ୍ରପାତ।
ଜଳପ୍ରପାତ। ମୁଁ ହାରିଗଲି ଆଜ୍ଞା, ହାରିଗଲି ଆଜ୍ଞା, ହାରିଗଲି। ଆମେ ଆଜି ଜିତିଗଲୁ।
ଜିତିବ।